ପଞ୍ଚପଟି ଗ୍ରାମର ଚିତ୍ରକାରମାନେ ତାଙ୍କ ପୂର୍ବ ପୁରୁଷରୁ ଢେଙ୍କାନାଳ ସିଦ୍ଧବଳରାମ ଜିଉ ମନ୍ଦିର ପ୍ରାଙ୍ଗଣରେ ଠାକୁରଙ୍କୁ ରଙ୍ଗ କରିବା ସହିତ ଘରୋଇ ଜଗନ୍ନାଥ ମୂର୍ତ୍ତିକୁ ରଙ୍ଗ କରିଥାନ୍ତି। ଚିତ୍ରକାରମାନେ ହେଙ୍ଗୁଳ, ଗେରୁ, ଶଙ୍ଖ ପରି ବିଭିନ୍ନ ବସ୍ତୁରୁ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ପ୍ରାକୃତିକ ଭାବରେ ଏହି ରଙ୍ଗକୁ ତିନି ଠାକୁରଙ୍କୁ ଲଗାଯାଇଥାଏ। ନିଷ୍ଠାର ସହିତ ଠାକୁରଙ୍କୁ ଗୁପ୍ତ ନୀତି କରିଥାନ୍ତି। ପୂର୍ବ ପୁରୁଷରୁ ଏହି ପରମ୍ପରା ବଜାୟ ରଖିଛନ୍ତି ଓ ଆଗକୁ ରହିବ ବୋଲି ଚିତ୍ରକରମାନେ ମତ ଦେଇଛନ୍ତି।